ମାନେ ଆପଣମାନଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମର ଜିଲ୍ଲା ପରିଷଦ କୋରାପୁଟ ଅଣ୍ଡରରେ କିଛିଟା ଆମର ଜିଆରଏସ୍ ପୋଷ୍ଟ ବାହାରିଛି। କେତେଟା ନା 167ଟି ଜିଆରଏସ୍ ପୋଷ୍ଟ ବାହାରିଛି। ତ ଆମେ କ'ଣ କରିବା? ତାର ଲାଷ୍ଟ ଡେଟ୍ ଅଛି। ଦେଖ, ତାର ସାଲାରୀ ହେଉଛି ସେ ଦେଇଦେଇଛି ପୁରା। The newly engagement GRS will be get a consolidated monthly remuneration 7000 after successfully work for more than one year and less than 6 year, then will get କ'ଣ 8 8500, okay, मतलब ₹8500 per month will get, okay, and will get 8 8880 per month after successfully working for more than 6 years. ମତଲବ କ'ଣ କହୁଛି ସେ? ଆମର ଫାର୍ଷ୍ଟ ଜଏନିଂ ବେଳକୁ 7000 ପାଇବ, ଦେନ୍ ତାପରେ ବର୍ଷେ ପରେ 8500 ମନ୍ଥଲି ପାଇବ, ଦେନ୍ ଯୋଉ ଯେତେବେଳେ 6 ବର୍ଷ କମ୍ପ୍ଲିଟ୍ ହେଇଯିବ, 8880 ଟଙ୍କା ପର ମନ୍ଥ ପାଇବ 6 ବର୍ଷ ପରେ। ତ ଆର ଲାଷ୍ଟ ଡେଟ୍ ହେଉଛି, ଲାଷ୍ଟ ଡେଟ୍ ସବମିଶନ ପାଇଁ ଲାଷ୍ଟ ଡେଟ୍ ଦେଇଛି। ଦେଖ, ଲାଷ୍ଟ ଡେଟ୍ ଦେଇଛି ଆମକୁ, the last date for submission of application is କେତେ? 17/9/2024। ତ ସେପ୍ଟେମ୍ବର ମାସ ହେଲା 17 ତାରିଖ ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ଅଛି, ହେଲା ଦେଇଛି। ତାପରେ the details advertisement having number of vacancy, remuneration, age, eligible criteria, other term and condition is available in the website. Website ବି ଦେଇଛି, www.koraput.odisha ହେଲା .government.in ହେଲା। ଏଇ ୱେବସାଇଟଟିକୁ ଆପଣ କ୍ଲିକ୍ କରିକି ମଧ୍ୟ ଆପ୍ଲିକେସନଟିକୁ ପାଇପାରିବେ। ଠିକ ଅଛି। ଦେନ୍ ଦେଖନ୍ତୁ ନମ୍ବର ଅଫ ଭେକେନ୍ସି ବିଷୟରେ। ନମ୍ବର ଅଫ ଭେକେନ୍ସି ଯେଉଁ 167ଟା ପୋଷ୍ଟ ବାହାରିଛି, ତା ଭିତରୁ ଜେନେରାଲ ଅଛି 103, ଦେନ୍ ଓମେନ୍ ପାଇଁ ଅଛି 32ଟା। ଏସଇବିସି ଯଦି ଦେଖିବା, ଏସଇବିସି ମେଲ୍ ପାଇଁ ଅଛି 18ଟା ଆଉ ଏସଇବିସି ଫିମେଲ୍ ପାଇଁ ଅଛି ଛଅଟା। ସେମିତି ଏସଟିର ଅଛି 30ଟା ପୋଷ୍ଟ ହେଲା। ଏସସିର 30ଟା ପୋଷ୍ଟ ମେଲ୍ର ଆଉ ନଅଟା ପୋଷ୍ଟ ହେଉଛି ଓମେନ୍ର। ଓକେ, ଦେନ୍ ଆସିବା ଏସଟି। ଏସଟି ମେଲ୍ର ଅଛି ଆମର 16ଟା ପୋଷ୍ଟ, ଓମେନ୍ର କିଛି ନାହିଁ ହେଲା। ଏମିତି ହେଇକି ଟୋଟାଲ ହେଉଛି 167, ତା ଭିତରୁ 47ଟା ହେଉଛି କେବଳ ଫିମେଲ୍ର। ଠିକ ଅଛି, ବୁଝିପାରିଲ? ତା ଭିତରେ ଆହୁରି ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ଯାଇପାରିବେ, ବୁଝିଲା? ନେକ୍ସଟ ଯିବା। ତାପରେ ଦେଖ, ସ୍ପେଶିଆଲ କ୍ୟାଟେଗୋରୀ ହେଲା। ସ୍ପେଶିଆଲ କ୍ୟାଟେଗୋରୀ ଏଇ ଯୋଉ 167 ପୋଷ୍ଟ ଅଛି, ତା ଭିତରୁ ସ୍ପେଶିଆଲ କ୍ୟାଟେଗୋରୀ ସ୍ପୋର୍ଟସ ପର୍ସନ ପାଇଁ ଦୁଇଟା ପୋଷ୍ଟ ରହିଯାଉଛି। ଠିକ ଅଛି, ସ୍ପୋର୍ଟସ ପର୍ସନ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ହେଲା। ତାପରେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ଦିଟା। ଦେନ୍ ହେଲା ଏଟା କ'ଣ ଦେଖ, ଗୋଟେ ହେଲା ଆମର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ଆଉ ଗୋଟେ ଆସିବ I problem ଥିବ ହେଲା ବା ଅଦର ପ୍ରୋବ୍ଲେମ ଥିବ ଯଦି ପିଡବ୍ଲ୍ୟୁ କ୍ୟାଟେଗୋରୀର, ତା ପାଇଁ ଦିଟା ପୋଷ୍ଟ ହେଲା। ଟୋଟାଲ କେତେଟା ପୋଷ୍ଟ କଟିଯିବ? ଦୁଇ ଦୁଇ ଚାରି, ଏକ ପାଞ୍ଚ, ଇଏ ଦୁଇ ସାତଟା ପୋଷ୍ଟ ତମର କଟିଯିବ। ଠିକ ଅଛି। ଆହୁରି ତା ଭିତରେ ଆହୁରି କ'ଣ ଓମେନ୍ କୋଟା ବି 47ଟା ପଳେଇବ ହେଲା। ତାପରେ ଯାହା ରହିଲା ତମର ହେଲା ଜେନେରାଲ ପିଲା ହେଲା। ତାପରେ ଦେଖିବା ଇଲିଜିବଲ କ୍ରାଇଟେରିଆ। ଇଲିଜିବଲ କ୍ରାଇଟେରିଆରେ ଆସିବ ଆମର ଆସିବ ଏଜୁକେସନାଲ କ୍ୱାଲିଫିକେସନରେ ଆସିବ କ'ଣ? ଦେଖ, ଇଲିଜିବଲ କ୍ରାଇଟେରିଆରେ ଆସିବ ଆମର ଏଜୁକେସନାଲ କ୍ୱାଲିଫିକେସନରେ କ'ଣ ଆସିବ? ସେ କହୁଛି ଯେ ଦ ମିନିମମ୍ କ'ଣ କହିଛି? The minimum qualification of the candidate should be 10th plus +2 ହେଲା। 10th +2 କରିଥିବାର ଅଛି। 10th +2 ମାନେ +2 ସରିଥିବାର ଅଛି minimum qualification, or its equivalent, ମାନେ ତାଠୁ ଅଧିକ ହେଲେ ବି ଚଳିବ, ମାତ୍ର ମିନିମମ୍ କ୍ୱାଲିଫିକେସନ ହେଲା +2। ଠିକ ଅଛି। ଓଡ଼ିଶା ଭିତରେ କମ୍ପ୍ୟୁଟର ପ୍ରୋଫିସିଏନ୍ସି, ମତଲବ ଗୋଟେ ପିଜିଡିସିଏ କୋର୍ସ ହଉ, ଡିସିଏ କୋର୍ସ ହଉ, କମ୍ପ୍ୟୁଟର ନଲେଜ ଥିବାର ଅଛି, ବୁଝିଲା କି ନାଇଁ? ଟାଇପିଂ ନଲେଜ ଥିବାର ଅଛି। Okay, the candidate shall be able to speak, read and write Odia fluently and must have passed middle school examination with Odia as a language subjects, okay. ଆଉ ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ସବଜେକ୍ଟ ଥିବାର ଅଛି ତମର, ମେଟ୍ରିକ ଲେଭେଲରେ ହଉ କିମ୍ବା +2 ଲେଭେଲ ପର୍ଯ୍ୟନ୍ତ ହଉ, ହେଲା କି ନାହିଁ? ତାପରେ ଆସିବ pass matriculation or equivalent examination with Odia as medium of examination, okay, non language subject ହେଲା। ମାନେ ଓଡ଼ିଆ ସବଜେକ୍ଟ ନିହାତି ଦରକାର ତମର, ମାଟ୍ରିକୁଲେସନ ହଉ ଇକ୍ୱିଭାଲେଣ୍ଟରେ ସେଠି, ମାନେ ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନରେ ଏକ୍ଜାମ ଯେତେ ଦେଇଛ ତା ଭିତରେ ଓଡ଼ିଆ ଗୋଟେ ସବଜେକ୍ଟ ଥିବାର ଅଛି। Okay, then pass in Odia as a language, okay. ତାପରେ ଆସିବ ଆମର ଏଜୁକେସନାଲ କ୍ୱାଲିଫିକେସନରେ ଆସିବ, ସେ କହି ଦେଖ, passed in Odia as a language subjects in final examination of class seventh or above, ମାନେ କ୍ଲାସ୍ ସେଭେନ୍ଥ ଆଉ ତାଠୁ ଅଧିକରେ ଆମେ ଅଧିକ ଯୋଉ କ୍ଲାସ୍ ପଢି କ୍ଲାସକୁ ଯୋଉ ଟ୍ରାନ୍ସଫର ହେଇକି ଯାଇଛନ୍ତି, ଆମେ ଓଡ଼ିଆ ଗୋଟେ ଲାଙ୍ଗୁଏଜ ଥିବା ଦରକାର, ମାନେ କ୍ଲାସ୍ ସେଭେନ୍ଥ ପର୍ଯ୍ୟନ୍ତ, ନହେଲେ ତାଠୁ ଉପରକୁ ମଧ୍ୟ ଓଡ଼ିଆ ଲାଙ୍ଗୁଏଜ ଥିବାର ଅଛି ହେଲା। ମିନିମମ୍ କ୍ଲାସ୍ ସେଭେନ୍ଥରେ ଓଡ଼ିଆ ଥିବାର ଦରକାର। ତାପରେ ତମେ ଇଂଲିଶ ପଢିଛ କି କ'ଣ ପଢିଛ, ହିନ୍ଦୀ ପଢିଛ, ସେଟା ଅଲଗା କଥା, କିନ୍ତୁ ସାତ ପର୍ଯ୍ୟନ୍ତ ତମର ଓଡ଼ିଆ ଥିବାର ଅଛି, ବୁଝିଲା? ତାପରେ ଦେଖିବା, passed test in Odia in middle English school କ'ଣ standard conducted by the school mass education department, ବୁଝିଲା କି ନାହିଁ? ମାନେ ଗୋଟେ ଟେଷ୍ଟ ଦେଇଥିବାର ଅଛି। ଯଦି ତମେ କରିନ, ଓଡ଼ିଆ ଲାଙ୍ଗୁଏଜ ତମର ନାହିଁ, ତାହେଲେ ଗୋଟେ ଓଡ଼ିଆ ଲାଙ୍ଗୁଏଜରେ ତମେ ମନେକର ଇଂଲିଶ ମିଡିୟମ ପିଲା, ପୁରା ପିଲାରୁ ଆଗା ଓଡ଼ିଆ କିଛି ପଢିନ, ତାହେଲେ ତମେ ଗୋଟେ ତାର ପରୀକ୍ଷା ହେଉଛି, ଓଡ଼ିଆ ଟେଷ୍ଟ ହେଉଛି, ସେ ଟେଷ୍ଟ ପରୀକ୍ଷାରେ ତମେ ପାସ୍ ହେଇଥିବା ଦରକାର। ବୁଝିଲା? ବୁଝିପାରିଲ ଏତିକି? ଦେନ୍ ଦେଖିବା, ତାପରେ ଆସିଲା ଆମର ଆସିବ computer proficiency details. Okay, computer proficiency ଆସିବ, the candidate having computer proficiency of O level and use of Odia in computer are eligible to apply for the post of GRS. ମାନେ ଓ ଲେଭେଲ ଥିବ ବୋଲେ ହେଲେ ତମେ କ'ଣ ଆପ୍ଲାଏ କରିପାରିବ। ଓ ଲେଭେଲ କୋର୍ସ ହେଲା, PGDCA, BCA, MCA, BTech, I ହେଲା, IT, computer science ଯାହା ବି ଥିଲେ ତମେ କମ୍ପ୍ୟୁଟରର ପ୍ରୋଫିସିଏନ୍ସିରେ ତମେ ଆପ୍ଲାଏ କରିପାରିବ। ତାପରେ ଆହୁରି କହୁଛି ଦେଖ, ସେକେଣ୍ଡ କହୁଛି, the Electronics Information Technology Department vide notification number 435 dated 8/2/2021 has notified that OSCIT course ହେଲା, ଓଡ଼ିଶା ନଲେଜ କମ୍ପ୍ୟୁଟର ଲିମିଟେଡ ହେଲା, OKCL and O level course ହେଲା, ସବୁ କୋର୍ସକୁ ସିଏ କ'ଣ କରୁଛି? ପ୍ରାଧାନ୍ୟ ଦେଉଛି। କମ୍ପ୍ୟୁଟର କୋର୍ସ ଥିଲେ ଏଗୁଡ଼ାକ ତମେ ଆପ୍ଲାଏ କରିପାରିବ। ହେଲା, ବୁଝିପାରିଲ? ତା ଦେନ୍ ଦେଖିବା other higher course such as DCA, BCA, PGDCA, MCA ଏଗୁଡ଼ା ଯଦି ଥିବ ତାହେଲେ ତମେ ମଧ୍ୟ ଆପ୍ଲାଏ କରିପାରିବ। ବୁଝିଲା? କମ୍ପ୍ୟୁଟର କୋର୍ସ ଯେକୌଣସି ଗୋଟେ କୋର୍ସ ଥିବା ଦରକାର ତମ ପାଖରେ, ଠିକ ଅଛି? ତାପରେ program system analytic, database administrators ହେଲା, ଏସବୁ ଥିଲେ ତମେ ଆପ୍ଲାଏ କରିପାରିବ। ହେଲା, ଦେନ୍ ଆମେ ଆସିବା ଏଜ୍ ଲିମିଟକୁ। ହେଲା, ଏଜ୍ ଲିମିଟରେ ଆସିବ, a candidate must have attained the age of 18 years and must not be above 40 years as on dated 1 1/8/2024। ହେଲା, ମାନେ 1 ଅଗଷ୍ଟ 2024 ସୁଦ୍ଧା ତମକୁ 40 ବର୍ଷରୁ ଉପରକୁ ନ ହେଇଥିବା ଦରକାର। ହେଲା, ଆଉ 18 ବର୍ଷରୁ କମ ନ ହେଇଥିବା ଦରକାର। 18 ବର୍ଷରୁ ଅଧିକ ହେଇଥିବା ଦରକାର ଆଉ 40 ବର୍ଷରୁ କମ ହେଇଥିବା ଦରକାର। ହେଲା କି ନାହିଁ? ତ 1/8/2024 ସୁଦ୍ଧା ହେଉଥିବା ଦରକାର, on the first day of the month during which the recruitment process starts. Okay, ତ ତାପରେ ଡେଟ୍ ଅଫ୍ ବାର୍ଥଟା ରେକର୍ଡେଡ୍ ଇନ୍ HSC ହେଲା, ମାନେ ତମର ଡେଟ୍ ଅଫ୍ ବାର୍ଥ କିଛି ପ୍ରୋବ୍ଲେମ ନଥିବାର ଅଛି। HSC ନାଁ ଅନୁସାରେ ତମର ଆଧାର କାର୍ଡ ମଧ୍ୟ ଥିବା ଦରକାର। ହେଲା, ସବୁ ସାର୍ଟିଫିକେଟ୍ ମଧ୍ୟ ସେଇ ଡେଟ୍ ଅଫ୍ ବାର୍ଥ ସେମ୍ ଥିବା ଦରକାର। ବୁଝିପାରିଲ? ଦେନ୍ ଆସିବ ରିଲାକ୍ସେସନ। କାହା ପାଇଁ ରିଲାକ୍ସେସନ ଅଛି ଦେଖିବା। Relaxation of upper age limit ହେଲା, the upper age limit is also relaxable by 5 years for the candidate belonging to the SC ST, SEBC or women category. ଠିକ ଅଛି? କାହା ପାଇଁ ରିଲାକ୍ସେସନ ଅଛି? 5 ବର୍ଷ। ଧର 40 ବର୍ଷ ପରେ ମଧ୍ୟ, ମାନେ 40ରୁ 5 ମିଶେଇ ଦିଅ, 45 ବର୍ଷ। 45 ବର୍ଷ ପର୍ଯ୍ୟନ୍ତ କୋଉମାନେ ଆପ୍ଲାଏ କରିପାରିବେ ନା, ସେଇମାନେ ଆପ୍ଲାଏ କରିପାରିବେ ଯେଉଁମାନେ କି SC category, ST category, SEBC category ନାଇଁ, ଯଦି ଓମେନ୍ କ୍ୟାଟେଗୋରୀ ଥିବେ ତାହେଲେ ସେମାନେ ଆପ୍ଲାଏ କରିପାରିବେ। 45 ଇୟର୍ସ ହେଇଥିଲେ ଭିତରେ ହେଇଥିଲେ ମଧ୍ୟ ଚଳିବ। ହେଲା, the upper age limit is also relaxable by 10 years in case of ହେଲା persons with disability. ମତଲବ PWD ଯଦି କ୍ୟାଟେଗୋରୀ ରହିଥିବ ତାହେଲେ ସେ କେତେ ବର୍ଷ ହେଇଥିଲେ ନା 50 ବର୍ଷ ଭିତରେ ହେଇଥିଲେ ମଧ୍ୟ ପକେଇ ପାରିବ। ହେଲା, ଆଉ 5 ବର୍ଷ ତାକୁ ଆହୁରି ରିଲାକ୍ସେସନ। ବୁଝିଲା? ତାପରେ the upper age limit is relaxable by the total period of service, okay, rendered in defence service in case of ex serviceman. Ex serviceman କ୍ଷେତ୍ରରେ ମଧ୍ୟ ରିଲାକ୍ସେବଲ ଅଛି। ବୁଝିଲା କି ନାହିଁ? ତ ବୁଝିଗଲା ଏତିକି। ନେକ୍ସଟ ଯିବା, ଆଉ ଗୋଟେ ଦେଇ ଦେଖ, a candidate who comes under more than one category shall be eligible for only one benefit of relaxation will be considered most benefit. ମତଲବ ଦେଖ, ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ଏକ୍ସ ସର୍ଭିସମ୍ୟାନ ହେଇଥିବ କି ସ୍ପୋର୍ଟସମ୍ୟାନ ହେଇଥିବ, ଯଦି ଏମିତି କିଛି ତାର ଅଛି, ମୋର ଦେନ୍ ୱାନ୍ କ୍ୟାଟେଗୋରୀରେ ସେ ଯଦି ଏଲିଜିବଲ ହେଉଛି, କେବଳ ତାକୁ ମନେକର ଧରିନିଅ ଗୋଟେ ଓମେନଟା ଆଉ ସେ ଏକ୍ସ ସର୍ଭିସମ୍ୟାନଟା, ତ ସେ ଗୋଟେ ହିଁ କୋଟା ପାଇବ। ଏକ୍ସ ସର୍ଭିସମ୍ୟାନ କୋଟା ନେଲେ ଓମେନ କୋଟା ନେବନି, ଓମେନ କୋଟା ନେଲେ ଏକ୍ସ ସର୍ଭିସମ୍ୟାନ କୋଟା ନେଇପାରିବ ନାହିଁ। Okay, is that clear? ହେଲା, provide that person with disability under SC ST SEBC category shall be entitled cumulative age relaxation of 10 years on accounts of their disability, okay, over and above the normal relaxation available to them as a SC ST SEBC candidates. Okay, ତାଙ୍କୁ ରିଲାକ୍ସେସନ ଅଛି, ଜାଣିଛ, ଏଟା ମୁଁ ତମକୁ କହିସାରିଲିଣି। ଅଦର ଏଲିଜିବଲ କଣ୍ଡିସନ କ'ଣ ଦେଖିବା। A candidate in order to the eligible for the post of must be କ'ଣ କ'ଣ ହେଇଥିବ ନା the candidate must be good character ହେଇଥିବା ଦରକାର। ହେଲା, ତାପରେ ଗୁଡ ମେଣ୍ଟାଲ କଣ୍ଡିସନ ହେଇଥିବା ଦରକାର, ଭଲ କଣ୍ଡିସନର ମେଣ୍ଟାଲ କଣ୍ଡିସନ ଭଲ ଥିବା ଦରକାର, ବଡିଲି ହେଲ୍ଦି ହେଇଥିବା ଦରକାର and free from any physical defect is that is likely to interfere with the କ'ଣ with the discharge of his duties in the service. ମତଲବ ସିଏ ତାର ଗୁଡ କ୍ୟାରେକ୍ଟର ହେଇଥିବା ଦରକାର, ମେଣ୍ଟାଲ କଣ୍ଡିସନ ଭଲ ଥିବା ଦରକାର, ବଡି ତାର ହେଲ୍ଦି କଣ୍ଡିସନରେ ଥିବାର ଅଛି। ହେଲା, ଆଉ କିଛି ଫିଜିକାଲି ପ୍ରୋବ୍ଲେମ ନଥିବା ଦରକାର। ହେଲା କି ନାହିଁ? ତାପରେ ଏ ସିଟିଜେନ, ସେକେଣ୍ଡ ପଏଣ୍ଟ କହୁଛି, ଏ ସିଟିଜେନ ଅଫ ଇଣ୍ଡିଆ ହେଇଥିବା ଦରକାର, ଗୋଟେ ଇଣ୍ଡିଆର ଲୋକ ହେଇଥିବା ଦରକାର ସିଏ ଆପ୍ଲାଏ କରିବା ପାଇଁ। ଆଉ ଗୁଡ କ୍ୟାରେକ୍ଟର ହେଇଥିବା ଦରକାର। If married, must not have more than one spouse living. ମତଲବ ଯଦି ମ୍ୟାରିଡ୍ ପର୍ସନ, ତାହେଲେ ତାର ଦିଟା, ଗୋଟେରୁ ଅଧିକ ସ୍ତ୍ରୀ ନଥିବା ଦରକାର। Provided that the government may there are other grounds for doing so, exempt any persons for operation of the rules. Okay, then ଆସିଲା applicants claiming reservation as a sportsman, ହେଲା, sports person must possess a sports identity card. ହେଲା, ଯଦି ସ୍ପୋର୍ଟସ ପର୍ସନ ହିସାବରେ ଆପ୍ଲାଏ କରୁଛ, ତାହେଲେ ତମର ଆଇଡେଣ୍ଟିଟି କାର୍ଡଟାକୁ ଶୋ କରିବ, ହେଲା। Issue by the Sports and Youth Service Department ସେ ଦେଇଥିବ। ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟ ଯୋଉ ଅଛି, ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟରୁ ତାର I card ଥିବା ଦରକାର। ସେଟା ବି ସେ ସବମିଶନ କରିବ, ହେଲା, ଆପ୍ଲିକେସନ ସହିତ। Is that clear? Then ଆମେ ଆସିବା 6 point. The candidate must be a resident of the same district only for which he or she is applying. Okay, ସେ ନିଜ ଡିଷ୍ଟ୍ରିକ୍ଟର ହିଁ ହେଇଥିବା ଦରକାର। ଯୋଉଠୁ ଆପ୍ଲାଏ କରିବ, ସେ ଡିଷ୍ଟ୍ରିକ୍ଟର ପିଲା ହିଁ ହେଇଥିବା ଦରକାର। ଅଦର ଡିଷ୍ଟ୍ରିକ୍ଟର not eligible କହିଛି ସେ। ଦେନ୍ ଆସିବ applicants claiming reservation under the persons with disability, PWD category ହେଇଥିବ ଯଦି, must ensure they possesses permanent disability certificate from the competent authority and belongs to the subcategory of the disability for which the post has been reserved. ମତଲବ ତାର ସାର୍ଟିଫିକେଟ ଥିବା ଦରକାର। ଯଦି PWD candidate ହେଇଛି, ସେ ସାର୍ଟିଫିକେଟଟାକୁ ବି ପ୍ରଡ୍ୟୁସ କରିବା ଦରକାର। ଆଉ ତାପରେ ଅଛି applicants claiming reservation or ex-serviceman category must have possesses discharge certificates, documents in support of service. ମତଲବ ତମେ ଯଦି ସର୍ଭିସ କରୁଥିଲ, ତମେ ଏକ୍ସ ସର୍ଭିସମ୍ୟାନ ହେଇଯାଇଛ, ମାନେ ତମର ଚାକିରି ସରିଯାଇଛି, ତାହେଲେ ଯୋଉ ଚାକିରି ସରିଯାଇଛି ବୋଲିକି ଗୋଟେ ଡିସଚାର୍ଜ ସାର୍ଟିଫିକେଟ ଆଣିକି ତମେ ପ୍ରଡ୍ୟୁସ କରିବା ଦରକାର। Must furnish as undertaking to the effect that they have not available in the re-employment under the Government of Odisha till the end of this application. ମତଲବ ସେ ଗଭର୍ଣ୍ଣମେଣ୍ଟରେ ଚାକିରି ନ କରୁଥିବା ଦରକାର। ଯଦି ଚାକିରି କରୁନଥିବେ ଆଉ ଚାକିରି ସରିଯାଇଥିବ ତାଙ୍କର, ବୁଝିଲା କି ନାହିଁ, ଚାକିରି ସରିଯାଇଥିବା ଲୋକ ସେ କ'ଣ କରିବ ନା ଗୋଟେ ତାଙ୍କର ଡିସଚାର୍ଜ ସାର୍ଟିଫିକେଟ ଯୋଉ ମିଳୁଛି, ସେ ଡିସଚାର୍ଜ ସାର୍ଟିଫିକେଟ ଗୋଟେ ଆଣିକି ପ୍ରଡ୍ୟୁସ କରିବା ଦରକାର। ଆଉ ଚାକିରି କରୁଥିଲେ ଆପ୍ଲାଏ କରିପାରିବେ ନାହିଁ ଏକ୍ସ ସର୍ଭିସମ୍ୟାନ ବାଲା। ଏକ୍ସ ସର୍ଭିସମ୍ୟାନ ମାନେ କ'ଣ? ଯିଏ ରିଟାୟାର୍ଡ ହେଇଯାଇଥିବ, ସେ ହିଁ ଆପ୍ଲାଏ କରିପାରିବ। ବୁଝିପାରିଲ? ଦେନ୍ ଆସିବ a candidate who claim to have the changed his or her name or surname after having passed the high school certificate examination or equivalent examination is required to furnish a copy of publication of the changed name in the local leading daily newspaper as well as a copy notification in the Odisha Gazette Officer. ମତଲବ ଦେଖ, ଯଦି ତମେ ମେଟ୍ରିକ କିମ୍ବା +2 ପରେ ତମ ନାଁ କିଛି ଚେଞ୍ଜ କରୁଛ କି ବାପା ନାଁ ଭୁଲ ଥିଲା ଚେଞ୍ଜ କରୁଛ, ତାହେଲେ ଗୋଟେ ଏଫିଡେଭିଟ୍ କରିକି ଆଣିବାକୁ କହୁଛି ସେ, ବୁଝିଲା? ଦେନ୍ ଆସିଲା only those candidates who fulfill the requisite qualification and within the prescribed age limit, etc. by closing date of the submission of the applicant will be considered eligible. ଯଦି କ୍ଲୋଜିଂ ଡେଟ୍ ପୂର୍ବରୁ ପରେ ଯଦି ସେ ଆପ୍ଲାଏ କରୁଛି, ହେଲା, ତାହେଲେ ସେ ମଧ୍ୟ ଡିସ୍କ୍ୱାଲିଫାଇ ହେଇଯିବ ବା ଏଲିଜିବଲ ହେଇପାରିବ ନାହିଁ, ବୁଝିଲା କି? ତାର ଯଦି ଏଜ୍ ବି ହଉନି, ସିଏ ବି ଡିସ୍କ୍ୱାଲିଫାଇ ହବ। ତାପରେ କ୍ରାଇଟେରିଆ ଫର ସିଲେକ୍ସନ, ଏଟା ତମେ ତ ସମସ୍ତେ ଜାଣିଛ। ଏଟା ଗୋଟେ ସର୍ଟ ଲିଷ୍ଟ ବାହାରିବ, ହେଲା, 10th mark seat ଦେଖାହବ, ହେଲା କି ନା? ଆଉ +2 ମାର୍କ ସିଟ୍ ଦେଖାହବ। ଯାହାର ଅଧିକ ମାର୍କ ଥିବ, ହେଲା, ସେଟାକୁ ଦିଆହବ। ଆଉ ଫୋର୍ଥ ଅପସନାଲକୁ କାଟିକି ହିଁ ଦିଆହବ। ଏଟା ଜାଣିଛ ତମେ ସମସ୍ତେ। ମେରିଟ ଲିଷ୍ଟ କେବଳ ଆମର କ୍ୱାଲିଫିକେସନ ମାର୍କ ଅନୁସାରେ ହବ, +2 10ଥର ମାର୍କ ମିଶିକି ହିଁ ହବ, ହେଲା। ତାପରେ ଦେଖ, ତମେ କ'ଣ କ'ଣ documents to be submitted, ମତଲବ ତମେ କ'ଣ କ'ଣ ଡକୁମେଣ୍ଟ ଦବ। Filled in application form duly signed by the candidate, ହେଲା, ଆପ୍ଲିକେସନଟା ସେ କ୍ୟାଣ୍ଡିଡେଟ୍ ସାଇନ୍ କରିଥିବା ଦରକାର। ଦେନ୍ ଆସିବ self attested HSC certificate and marksheet. Self attested ମତଲବ ତମେ ତଳେ ସାଇନ୍ କରିବ ଜେରକ୍ସ କପିରେ। କୋଉଟା HSC ର, ମତଲବ ମେଟ୍ରିକ ଆଉ ମେଟ୍ରିକ ର ସାର୍ଟିଫିକେଟ ଆଉ ମାର୍କସିଟ୍ ରେ ତମେ ତଳେ ସାଇନ୍ କରିକି ଦବ ଜେରକ୍ସ କପିରେ, ଠିକ ଅଛି? ଦେନ୍ ଆସିଲା self attested +2 certificate and marksheet, ହେଲା, ସେଲ୍ଫ ଆଟେଷ୍ଟେଡ କରିକି ଦବ କୋଉଟା? +2 ସେମିତି ମେଟ୍ରିକ ଯେମିତି ଦେଲ ଦିଟା, ସେମିତି +2 ମଧ୍ୟ ଦିଟା ଦବ। ମାର୍କସିଟ୍ ସାର୍ଟିଫିକେଟ ଜେରକ୍ସ କପି ଦବ ଆଉ ତା ତଳେ ସାଇନ୍ ହେଇଥିବା ଦରକାର ତମର ସେଲ୍ଫ ଆଟେଷ୍ଟେଡ। ଦେନ୍ ଆସିଲା self attested certificates of equivalent qualification of +2 for boards, universities and other than CHSE Odisha if applicable. ଆହୁରି କ'ଣ କହୁଛି? ସେଲ୍ଫ ଆଟେଷ୍ଟେଡ ଗୋଟେ ସାର୍ଟିଫିକେଟ ଦବ ଅଫ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ, ଆଉ ଯଦି କିଛି କ୍ୱାଲିଫିକେସନ ଅଛି, ସେଗୁଡ଼ାକର ସେଲ୍ଫ ଆଟେଷ୍ଟେଡ କରିକି ମଧ୍ୟ ତାର ଜେରକ୍ସ କପି ପ୍ରଡ୍ୟୁସ କରିବ, ହେଲା। ଦେନ୍ ଆସିଲା self attested certificates in respect of computer proficiency issued by the institution, okay, accredited with NILT, ହେଲା, NIELIT, ହେଲା, NIELIT, NIELIT, OKCL, Central University, State University, ତମେ ଯୋଉଠି ଯାହା ମାନେ କମ୍ପ୍ୟୁଟର ଯଦି କୋର୍ସ କିଛି କରିଛ, ସେ ସାର୍ଟିଫିକେଟ ଯାକୁ ତମେ ପ୍ରଡ୍ୟୁସ ମଧ୍ୟ କରିବ xerox copy, okay. Then self attested residential certificate xerox copy, ହେଲା, ରେସିଡେନ୍ସ ସାର୍ଟିଫିକେଟ ଦବ, ତାର ତଳେ ସାଇନ୍ ହେଇଥିବା ଦରକାର। ଆଉ ତାପରେ ଆସିଲା ସେଲ୍ଫ ଆଟେଷ୍ଟେଡ କେଷ୍ଟ ସାର୍ଟିଫିକେଟ ଦବ, ଯଦି କେଷ୍ଟ ସାର୍ଟିଫିକେଟ ଅଛି, ହେଲା। ଜେନେରାଲ ହେଇଥିଲେ ତମେ ଦେବା ଦରକାର ନାହିଁ କିଛି। ଦେନ୍ ଆସିଲା self attested certificate of disability if any, ହେଲା, ଯଦି ଡିଜାବିଲିଟି ହେଇଛ ତାହେଲେ ସାର୍ଟିଫିକେଟ ଯଦି ଅଛି ତାହେଲେ ସେଟା ପ୍ରଡ୍ୟୁସ କରିବ, ନହେଲେ ତ ହବନି।
ହେଲା, self attested certificate relaxable by ex serviceman. ହେଲା, ଏକ୍ସ ସର୍ଭିସମ୍ୟାନ୍ ହେଇଥିବ ବୋଲେ ତମେ ମଧ୍ୟ କ'ଣ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବ, ତା ତଳେ ସାଇନ୍ କରିକିନା, ସବୁ ଜାଗାରେ ସାଇନ୍ କରିବ ତଳେ, ହେଲା, ଜେରକ୍ସ କପିରେ। One recent colour passport size photograph affixed in the application form. ହେଲା, ଗୋଟେ କଲର ଫଟୋ କ'ଣ କରିବ? ଏଫେକ୍ସ କରିବ, ଲଗେଇକିନା ଦବ। ହେଲା, ତାପରେ how to apply. How to apply ମାନେ ତମେ କ'ଣ କରିବ? ଗୋଟେ ୱେବସାଇଟ୍ ଯିବ, ୱେବସାଇଟ୍ ଯାଇକି ଆପ୍ଲାଏ କରିବ। ସେ ୱେବସାଇଟ୍ ନାଁ ମୁଁ ତ ତମକୁ ଆଗରୁ କହିଦେଇଥିଲି। ହେଲା, ଦେଖ, ସେ କହୁଛି, interested candidate may submit the application prescribed format. ହେଲା, ଏ ଫର୍ମାଟରେ ତମେ ଗୋଟେ ଆପ୍ଲିକେସନ ଫର୍ମ ଗୋଟେ ଅଛି ତଳେ ଦେଖ, ଦେଖେଇ ଦଉଛି। ଏ ଫର୍ମାଟଟାକୁ ବାହାର କରିବ। ହେଲା, ତାପରେ ଦେଖ, ଭେରିଫିକେସନ ବେଳକୁ କ'ଣ କ'ଣ ଦରକାର ଏଠି ଦେଇଦେଇଛି। ହେଲା, ଯାହା ଯାହା ତମେ ଜେରକ୍ସ କପି ଦେଇଥିବ କି ନାହିଁ, ତାର ଅରିଜିନାଲ ଯାହା ଧରିକି ତମେ ସବୁ ଯିବ। ହେଲା, ଟର୍ମ ଆଣ୍ଡ କଣ୍ଡିସନ। ହେଲା, ଦେଖ, ତାପରେ ଆପ୍ଲିକେସନ ହେଡ୍ ତଳେ ଅଛି ଫର୍ମଟା। ଏ ଫର୍ମଟାକୁ ତମେ ପ୍ରିଣ୍ଟ କାଢିଦେବ। ପ୍ରିଣ୍ଟ କାଢିକି ତମେ ନେଇକି ଏଟାକୁ ଦେଇପାରିବ। ହେଲା, ଏଠି ଦେଖ, ସବୁ କ'ଣ କ'ଣ ଡକୁମେଣ୍ଟ ମୁଁ ତମକୁ କହିଦେଲି। ଏଜୁକେସନାଲ କ୍ୱାଲିଫିକେସନ ଡିଟେଲ୍ସ fill up କରିବ, ଲାଙ୍ଗୁଏଜ ପ୍ରୋଫିସିଏନ୍ସି ଫିଲ୍ଅପ୍ କରିବ, ଡିକ୍ଲାରେସନଟାକୁ କ୍ଲିକ୍ କରି ଡିକ୍ଲାରେସନଟାକୁ କ'ଣ ଭଲକି ପଢିବ, ପଢିକି ସିଗ୍ନେଚର ଏଠି କରିବ। ହେଲା, ଏଠି ସିଗ୍ନେଚର କରିବ। ସିଗ୍ନେଚର କରିକି ଏଠି ପ୍ଲେସ୍ ଆଉ ଡେଟ୍ ଦେଇଦେବ। ହେଲା, କୋଉ ଡେଟ୍ରେ ଆପ୍ଲାଏ କରୁଛ, ୱାର୍କିଂ ଡେଟ୍ ହିଁ ଆପ୍ଲାଏ କରିଦେବ। ହେଲା, କରିଦେଇକି ସେଟାକୁ ନେଇକି ସବମିଟ୍ କରିଦେବ। ହେଲା, ବୁଝିପାରିଲ? ପୋଷ୍ଟାଲରେ ତାର ଆଡ୍ରେସ୍ ଦେଖ, ଆଡ୍ରେସ୍ ଦେଇଛି କି ଦେଖ, ଆଡ୍ରେସ୍ ଦେଖିଦେବା। ଦେଖ ତ, ଦେଖ, ଆମେ କୋଉ ଆଡ୍ରେସରେ ସେଣ୍ଡ କରିବା ସେ ମଧ୍ୟ ଦେଇଦେଇଛି। ପୋଷ୍ଟାଲ ଏନଭଲପରେ ଭର୍ତ୍ତି କରିକି ତାକୁ କୋଉ ଆଡ୍ରେସରେ ଦବ ନା ସେ ଦେଇଛି ଆମକୁ। ଦେଖ, ଗୋଟେ ମିନିଟ୍, ହଁ, ଦେଖିଦିଅ। ସେ ଦେଇଛି application for the post of GRS of Koraput ଡିଷ୍ଟ୍ରିକ୍ଟର। ତ କ'ଣ କରିବ ତମେ? ଏ ଆଡ୍ରେସରେ କରିବ। ହେଲା, to the Chief Development Office, ହେଲା, କମ୍ ଇଓ, ଜିଲ୍ଲା ପରିଷଦ କୋରାପୁଟ, at post Koraput, district Koraput, pin number ଦେଇଦେବ। ହେଲା, ଏତିକି କରିକି ତମେ ସେଣ୍ଡ କରିଦେବ। ଠିକ ଅଛି, ଏଇଠୁ ଏତିକି ଆଡ୍ରେସ ତାର। ହେଲା, ଟୁ the ଏଇଠୁ ହେଇଛି, ହେଲା, ପିନ୍ ନମ୍ବର ପର୍ଯ୍ୟନ୍ତ। ବୁଝିଲା? ଏଇଟା ହଉଛି ତାର ଅଫିସିଆଲ ଆଡ୍ରେସ। ସେ ଅଫିସିଆଲ ଆଡ୍ରେସରେ ତମେ ଟୁ କରିକିନା ଦେଇଦେବ। ବୁଝିପାରିଲ? ଆଉ ଏପଟେ ଏନଭଲପରେ ଲେଖିଦେବ ତମର ନିଜର ପର୍ସନାଲ ଆଡ୍ରେସ ଲେଖିଦେଇକି, କୋଉ ବ୍ଲକରୁ ତମେ ବିଲଙ୍ଗସ୍ କରୁଛ, କୋଉ ଗାଁରୁ ବିଲଙ୍ଗସ୍ କରୁଛ ଲେଖିଦେଇକିରି ତମେ ସେଟାକୁ ତମର ଗୋଟେ ସେଲ୍ଫ ଆଡ୍ରେସ, ଏଟା ଯେମିତି ଆଡ୍ରେସ ଦେଇଛି, ସେଲ୍ଫ ଆଡ୍ରେସ ତମର ମଧ୍ୟ କରିଦେବ। କରିଦେଇକି, ହେଲା, ଫ୍ରମ୍ କରିକି ନା ଦେଇଦେବ। ବୁଝିପାରିଲ? ଇଏ ଥିଲା ଆମର କେମିତି ଆପ୍ଲାଏ କରିବ, ଏଲିଜିବଲ କ୍ରାଇଟେରିଆ କ'ଣ ସବୁ, ସେ ବିଷୟରେ ଆମେ ଟିକନିକ କରି ଦେଖିଲେ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲି ରହୁଛି। ଜୟ ଜଗନ୍ନାଥ।